ହ୍ୟାଲୋ, ହାଏ, ନମସ୍କାର। ମୁଁ ଉପେନ୍ଦ୍ର, ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ଆଜିକାର ଗୋଟେ ନୂତନ ଭିଡ଼ିଓକୁ। ରିସେଣ୍ଟଲି ଆପଣମାନଙ୍କର ସିପେଟ୍ର ଯେଉଁ ଡେଡ଼ଲାଇନ୍ ରହିଛି ଆପ୍ଲିକେସନ୍ ଫର୍ମ ଆବେଦନ କରିବା ପାଇଁ, ତାହା ବର୍ତ୍ତମାନ ସମୟରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ରିଲିଜ୍ କରିଦିଆଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ପୂର୍ବରୁ କ'ଣ ହେଉଥିଲା ନା, ବହୁତ ସାରା କଲେଜ ମିଶିକି ଆପଣମାନଙ୍କର, ମିଶିକି ତ ନୁହଁ, ମ୍ୟୁଚୁଆଲ୍ ଭାବରେ ସେମାନେ କ'ଣ କରୁଥିଲେ ନା, ପରୀକ୍ଷାକୁ ଯେଉଁ କ୍ୱେଶ୍ଚନ୍ ପେପର୍ ଦରକାର ସେଗୁଡ଼ାକ ସବୁ କ'ଣ ନା ପ୍ରସ୍ତୁତ କରୁଥିଲେ ଏବଂ ଏକ୍ଜାମକୁ ମଧ୍ୟ ସେମାନେ ହିଁ କଣ୍ଡକ୍ଟ କରୁଥିଲେ through the various examination centre ମାଧ୍ୟମରେ। ତ ବର୍ତ୍ତମାନ କ'ଣ ହେବ ନା, SSB ଯେଉଁ ଆମ ଓଡ଼ିଶାରେ ଅଛି, State Selection Board of Odisha ଯେଉଁ ବୋର୍ଡ଼ ଅଛି, ସେ ଏଥର ସିପେଟ୍ ପରୀକ୍ଷାକୁ କଣ୍ଡକ୍ଟ କରିବ ବୋଲି କୁହାଯାଇଛି। ତ ବହୁତ ସାରା ପରିବର୍ତ୍ତନ ମଧ୍ୟ ଏଥର ଦେଖିବା ପାଇଁ ମିଳିଛି। ତ ବର୍ତ୍ତମାନ ସମୟରେ SSB ଗୋଟେ ଭଲ ଆପଣମାନଙ୍କର ରୋଲ୍ ପ୍ଲେ କରିବ ବୋଲି ଆମେ କହିପାରିବା। ପ୍ରିଭିୟସଲି ଆପଣମାନେ ସମସ୍ତେ ଜାଣିଥିବେ, ଯେତକ ସବୁ ଲେକ୍ଚରର ପୋଷ୍ଟ ଆମ ଓଡ଼ିଶାରେ ଭେକେନ୍ସି ସବୁ ବାହାରୁଛି, ରିକ୍ରୁଟମେଣ୍ଟ ସବୁ ବାହାରୁଛି ଏବଂ ତା ସହିତ ଯେଉଁ ଟିଚର ପାଇଁ, ହାଇସ୍କୁଲ ଟିଚର ପାଇଁ ଯେଉଁ ଯେତେ ସବୁ ଭେକେନ୍ସି ବର୍ତ୍ତମାନ ସମୟରେ ବାହାରୁଛି, ସବୁତକ କିଏ ସମ୍ପାଦନ କରିଥାଏ ନା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ସମ୍ପାଦନ କରିଥାଏ। ତ ପ୍ରୋସିଜର ଆପଣମାନଙ୍କର ସେମ୍ ରହିବ ଯେମିତି ରହିଥିଲା ପୂର୍ବରୁ। ଯେତେବେଳେ ଯେଉଁ ୟୁନିଭର୍ସିଟି କଣ୍ଡକ୍ଟ ଯେତେବେଳେ କରୁଥିଲା, ଯେଉଁ 80 ଗୋଟି କ୍ୱେଶ୍ଚନ୍ ଥିଲା, ତ ବର୍ତ୍ତମାନ, ସରି, 70 ଗୋଟି କ୍ୱେଶ୍ଚନ୍ ଥିଲା, ତ ବର୍ତ୍ତମାନ ସମୟରେ କୁହାଯାଉଛି ଯେ 80 ଗୋଟି ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ତ ସେଇଟା ତ ଗାଇଡ଼ଲାଇନ୍ ପୁରା କମ୍ପ୍ଲିଟଲି ଆସିନାହିଁ। ଗାଇଡ଼ଲାଇନ୍ ଏଇ ଦିନେ 2 ଦିନ ମଧ୍ୟରେ ହିଁ ଆପଣମାନଙ୍କର ଆସିଯିବ। ତ ସେଠାରେ ସବୁ ମେନସନ୍ ଥିବ। ଆଉ ଡିଟେଲ୍ସ ଏଇ ଯେଉଁ ଗାଇଡ଼ଲାଇନ୍ଟି ବର୍ତ୍ତମାନ ତୁମମାନଙ୍କର ଇସ୍ୟୁ ହେବ, ସେଇଟା ମଧ୍ୟ ଆଉ କିଛି ଦିନ ପରେ ଆସିଯିବ। ଆଉ ଗୋଟେ କଥା, ତ ଏଇ ଯେଉଁ ଅନଲାଇନ୍ ମୋଡ଼୍ ପରୀକ୍ଷା ବୋଲି କୁହାଯାଉଛି, ଏଇଟା ଆକ୍ଚୁଆଲି ଅନଲାଇନ୍ ମୋଡ଼୍ ହେବ ନାହିଁ। ଆପଣମାନଙ୍କର ପେନ୍ ପେପର୍ ମାଧ୍ୟମରେ ହିଁ ପରୀକ୍ଷା କଣ୍ଡକ୍ଟ କରାଯିବ। କାରଣ ଅଲ୍ ଓଭର୍ ଓଡ଼ିଶାରେ ଯଦି ଆମେ ଦେଖିବା, ବହୁତ ସାରା ଛାତ୍ରଛାତ୍ରୀମାନେ ଏଇ ପରୀକ୍ଷାରେ ଏପିୟର କରିବେ ଏବଂ ସେତିକି ଆପଣମାନଙ୍କର ଯେଉଁ ଗେଜେଟ୍ ବି ରହିଥିବା ଦରକାର ହେଲା। ତ ତେଣୁକରି ଆପଣମାନଙ୍କର ପେନ୍ ଆଣ୍ଡ ପେପର୍ ହିଁ ଆପଣମାନଙ୍କର ହେବ। ଯଦି ଆମେ ଦେଖିବା, ଓକାକ୍ ଟିମ୍ ମଧ୍ୟ ଏଇଠି ବହୁତ ଭଲ ରୋଲ୍ ପ୍ଲେ କରୁଛି। ତ ତାକୁ ଆମେ ଡିଟେଲରେ ସେଇ ନୋଟିସଟିକୁ ଦେଖିବା ବର୍ତ୍ତମାନ। ତ ଯେମିତି ଆପଣମାନେ ସ୍କ୍ରିନ୍ ଉପରେ ଦେଖୁଛନ୍ତି, Government of Odisha Higher Education Department ତରଫରୁ ଏଇ ନୋଟିଫିକେସନଟିକୁ ଜାରି କରିଦିଆଯାଇଛି। ବର୍ତ୍ତମାନ ଆମେ ଗୋଟେ କଥା କହିପାରିବା କି ଆସନ୍ତାକାଲିଠାରୁ ଆପଣମାନେ କ'ଣ ନା ଯେଉଁ ନ୍ୟୁଜ୍ ପେପର୍ ରହିଛି, ତା ସାଙ୍ଗରେ ଆପଣମାନଙ୍କର www.samsodisha.gov.in ଯେଉଁ ଅଫିସିଆଲ ସାଇଟ୍ ରହିଛି, ତା ସାଙ୍ଗରେ ଯେଉଁ CP common prospectus ରହିଛି, ସେଇଠି ଆପଣମାନଙ୍କୁ ଦେଖିବା ପାଇଁ ନିହାତି ଭାବରେ ୱେବସାଇଟ୍ରେ ମିଳିବ। ଆଉ ସମସ୍ତ ଛାତ୍ରଛାତ୍ରୀଙ୍କୁ ଗୋଟେ ରିକ୍ୱେଷ୍ଟ, ସବୁବେଳେ ଆପଣମାନେ ବୁଲେଟିନ୍ ବା ପ୍ରସ୍ପେକ୍ଟସ୍କୁ ଗଥର କରିବେ। ତ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, 1 ମେରୁ ଆପଣମାନଙ୍କର 10 ମେ ପର୍ଯ୍ୟନ୍ତ ସମୟସୀମା ରହୁଛି ଫର୍ମ ଆବେଦନ କରିବା ପାଇଁ। ଏବଂ ଯଦି ଆପଣମାନେ କିଛି ଭୁଲ ଭାଲ କରିଦେଉଛନ୍ତି, ଏଡ଼ିଟ୍ ଅପସନ୍ ଯେଉଁ ରହିଛି କମନ୍ ଆପ୍ଲିକେସନ୍ ଫର୍ମରେ, ସେଇଠି ଆପଣମାନଙ୍କର ଖୋଲିବ। 11 ମେ ଆଉ 12 ମେ, 2 ଦିନ ଆପଣମାନଙ୍କୁ ସୁଯୋଗ ଦିଆଯିବ ସଂଶୋଧନ କରିବା ପାଇଁ। ଏବଂ ଫୋର୍ଥ ନମ୍ବରରେ ଆପଣମାନେ ଦେଖିବାକୁ ପାରୁଥିବେ ଯେଉଁ submission of applicants data to State Selection Board SSB। ଯେତିକି ଷ୍ଟୁଡେଣ୍ଟ ଆପଣମାନଙ୍କର ଆପ୍ଲିକେସନ୍ ଆବେଦନ କରିଥିବେ, ସବୁତକ ଡାଟା ଆପଣମାନେ କ'ଣ କରିବ ସାମ୍ସ ନା SSBକୁ ଦେବ। ଆଉ ଗୋଟିଏ ବଡ଼ ଜିନିଷ ଏଇଠି ମୁଁ ପୂର୍ବରୁ କହିଲି ଯେ SSB ଏଇଥର ଏକ୍ଜାମକୁ କଣ୍ଡକ୍ଟ କରିବ। ବହୁତ ହି ଭଲ ବିଷୟ ବା ଭଲ ଖବର ବୋଲି ଆମେ କହିପାରିବା। ଏବଂ ନେକ୍ସଟ ଆପଣମାନେ ଦେଖିବାକୁ ପାରୁଥିବେ ନମ୍ବର 5ରେ, availability of hall ticket on the website of the State Selection Board। ତ SSB ଯେଉଁ ଅଫିସିଆଲ ସାଇଟ୍ ଅଛି, ତ ସେଇଠାରେ ହିଁ ଆପଣମାନେ 9 ତାରିଖ ଦିନ, 9 ଜୁନ୍, ଆପଣମାନଙ୍କର 2ଟା ଆଫ୍ଟରନୁନ୍ 2ଟା ବେଳେ ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ବା ହଲ୍ ଟିକେଟ୍କୁ ନିଜେ ଡାଉନଲୋଡ଼୍ କରିପାରିବେ। ଯଦି ଆମେ ଏକ୍ଜାମକୁ କେବେ କଣ୍ଡକ୍ଟ କରାଯିବ, ଏଣ୍ଟ୍ରାନ୍ସ ଆପଣମାନଙ୍କର କେବେ ହେବ କଥା କହିବା, ଦେନ୍ ତୁମେ ନିହାତି ଭାବରେ ସମସ୍ତ ଛାତ୍ରଛାତ୍ରୀ ଦେଖିପାରୁଥିବ, 23 ଜୁନ୍ରୁ 4 ଜୁଲାଇ ମଧ୍ୟରେ ତୁମମାନଙ୍କର କ'ଣ ହେବ ନା ଏକ୍ଜାମକୁ କଣ୍ଡକ୍ଟ କରାଯିବ। ପୁରା ଗୋଟେ ମାସ ତ ଆମେ କହିପାରିବାନି, କିଛି ୱିକ୍ ତୁମମାନଙ୍କର ଏକ୍ଜାମକୁ କଣ୍ଟିନ୍ୟୁଅସଲି କଣ୍ଡକ୍ଟ କରାଯିବ। ଏବଂ ଯଦି ଆମେ ଛୁଟି ଦିନ ଦେଖିବା, 28 ଏବଂ 30 ଯେଉଁ ଜୁନ୍ ଏଇଠି ମନ୍ଥସ୍ କଥା କୁହାଯାଉଛି, ସେଇ ଦିନରେ ତୁମମାନଙ୍କର ଛୁଟି ରହିବ, ଏକ୍ଜାମକୁ କଣ୍ଡକ୍ଟ କରାଯିବ ନାହିଁ। ଯଦି ଆମେ ହ୍ୟାଣ୍ଡିଂ ଓଭର କଥା କହିବା ଏଣ୍ଟ୍ରାନ୍ସ ମାର୍କକୁ, ଯେଉଁ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁ ସେଣ୍ଟର ରହିଛି, ଓକାକ୍ ରହିଛି, ତ SSB ତାକୁ ହ୍ୟାଣ୍ଡିଂ ଓଭର କରିବ ତୁମମାନଙ୍କର 16 ଜୁଲାଇ 2023 ବେଳକୁ। ଏବଂ ବହୁତ ସାରା ଛାତ୍ରଛାତ୍ରୀମାନେ ଲାଷ୍ଟ ଇୟର୍ ଅଛନ୍ତି ବର୍ତ୍ତମାନ ସମୟରେ UG ବା +3 ଆମେ କହିବା, ତ ସେମାନେ ତାଙ୍କର ଗ୍ରାଜୁଏସନ୍ ମାର୍କକୁ ଅପଡ଼େଟ୍ କରିପାରିବେ କେବେ ନା 18 ଜୁଲାଇ 2023 10ଟା ବେଳୁ ଆପଣମାନଙ୍କର 15 ଜୁଲାଇ 2023 11ଟା 45 ରାତି ପର୍ଯ୍ୟନ୍ତ। ଏବଂ ଯଦି ଆମେ publication of subject wise merit list କଥା କହିବା, ପ୍ରତ୍ୟେକ ବର୍ଷ ଯେମିତି ଆପଣମାନଙ୍କର ହେଉଛି, ଏଇ ବର୍ଷ ମଧ୍ୟ ସେମିତି ହିଁ ଠିକ୍ ହ୍ୱାଇଟ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ ଆପଣମାନଙ୍କର ବାହାରିବ। ଆଉ ଡେଟ୍ ମଧ୍ୟ ତାହାକୁ ଘୋଷଣା କରାଯିବ ଆଫ୍ଟର ଫର୍ଦର ଆପଣମାନଙ୍କର କମିଂ ବା ଅପକମିଂ ଡେଜ୍ରେ। ତ ନିହାତି ଭାବରେ ଆପଣମାନେ ସବୁ କ୍ଲିଅର୍ ହେଇପାରିଲେ। ଏତଦ୍ ବ୍ୟତୀତ ଯଦି ଆପଣମାନଙ୍କର କିଛି ବି କ୍ୱେଶ୍ଚନ୍ ଥାଏ, କିଛି ବି କ୍ୱେରି ଥାଏ, let me know in the comment section. ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ନିହାତି ଭାବରେ ରିପ୍ଲାଏ ଦେବି। ଏଇଠି ଦେଖନ୍ତୁ, for more detail please contact e admission helpline, ଯେଉଁ 155335 ଯେଉଁ ଅଛି ଏଇ ନମ୍ବର, କିମ୍ବା ଆପଣମାନଙ୍କ ପାଖରେ ଆଉ ଗୋଟେ ନମ୍ବର ଅଛି, ଡିଟେଲ୍ ଆପଣମାନେ ଜାଣିପାରିବେ। ଯେଉଁ କଷ୍ଟମର କେୟାର ସର୍ଭିସ୍ ବର୍ତ୍ତମାନ ସମୟରେ ଆକ୍ଟିଭ୍ ରହୁଛି ସବୁବେଳେ, ଆଉ ଆଗକୁ ମଧ୍ୟ ତୁମମାନଙ୍କୁ ହେଲ୍ପ କରିବ। ଏଇଠି ଏନ୍ବିରେ ଦେଇଦେଇଛି, candidates whose final UG results are awaited, not published, can also apply. ସେମାନେ ବି ଅନଲାଇନରେ ଆପ୍ଲାଏ କରିପାରିବେ in the common application form CF to appear CPET 2023, but they must upload their marks prior to preparation of subject wise and state wide provisional rank within the timeline. ଯଦି ଆପଣମାନେ ୱିଦିନ୍ ଟାଇମଲାଇନ୍ ଆପଣମାନଙ୍କର ଗ୍ରାଜୁଏସନ୍ ମାର୍କକୁ ଅପଡ଼େଟ୍ ବା ଅପଡ଼େସନ୍ କରୁନାହାନ୍ତି, ଦେନ୍ ଆପଣମାନଙ୍କର ଯେଉଁ କ୍ୟାରିୟର ମାର୍କ ରହିଛି ସେଇଟା କ'ଣ ହେବ ଯେ ସେଇଟା ଆପଣମାନଙ୍କୁ ମିଳିପାରିବ ନାହିଁ। କେବଳ ଆପଣମାନେ ଯେତିକି ଏଣ୍ଟ୍ରାନ୍ସରେ ସ୍କୋର କରିଥିବେ, ସେଇ ମାର୍କକୁ ହିଁ ଆପଣମାନଙ୍କର ଇଭାଲୁଏସନ୍ ବା ଇଭାଲୁଏଟ୍ କରାଯିବ। ତ ନିହାତି ଭାବରେ ଆପଣମାନେ ଆଉ କିଛି ଡାଉଟ୍ରେ ନାହାନ୍ତି ଏଇ ଏଣ୍ଟ୍ରାନ୍ସ ରିଗାର୍ଡ଼ିଂ ବା ଆପଣମାନଙ୍କର ସିପେଟ୍ ରିଗାର୍ଡ଼ିଂ। ଯଦି କିଛି ବି ଥାଏ କ୍ୱେଶ୍ଚନ୍, ପୂର୍ବରୁ କହିଲି, ଏବେ ବି କହୁଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ରେଡ଼ି ହେଇଯାଆନ୍ତୁ, ଏବେଠୁ ପ୍ରିପେୟାର ହୁଅନ୍ତୁ ଆପଣମାନେ ସମସ୍ତେ। 1 ମେରୁ ଆପଣମାନଙ୍କର 10 ମେ ପର୍ଯ୍ୟନ୍ତ 10 ଦିନ ସମସ୍ତେ ଆବେଦନ କରିପାରିବେ। ଆଉ ଗୋଟେ କଥା, ଏଇ ଡେଟ୍ ସେ କେବଳ ଆପଣମାନଙ୍କର ପୁରା ଫିକ୍ସ ତାହା ନୁହଁ, ଆପଣମାନଙ୍କର ଏଇଠି ଫ୍ଲେକ୍ସିବିଲିଟି ବି ଆସୁଛି। ଯଦି କିଛି ପ୍ରୋବ୍ଲେମ୍ ହୁଏ, ପ୍ରୋବ୍ଲେମ୍ ତ ନୁହଁ, ଯଦି ସେମାନେ କିଛି ମାନେ ଭାବନ୍ତି ତାଙ୍କ ଟିମ୍, ତାହେଲେ ନିହାତି ଭାବରେ ଡେଟ୍କୁ ଏକ୍ସଟେନସନ୍ ମଧ୍ୟ ଆପଣମାନଙ୍କର କରାଯାଇପାରେ। ତ ନିହାତି ଭିଡ଼ିଓଟି ଆଶା କରିବି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ହୃଦୟରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବ। ଆଉ ଯେଉଁମାନେ ନୂତନ କରି ମୋ ଭିଡ଼ିଓକୁ ଦେଖୁଛ, ନିଜ ଚ୍ୟାନେଲ୍ ହିସାବରେ ଭାବ ଏବଂ ଭାବିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା କ'ଣ ହେବ, ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଏଜୁକେସନ୍ ରିଲେଟେଡ଼୍ ଇନଫର୍ମେସନ୍ ଆମ ଚ୍ୟାନେଲରେ ଦେବି, ଆପଣମାନେ ତୁମେମାନେ ଦେଖିପାରିବ ସର୍ବପ୍ରଥମେ। Thanks for watching. ଜୟ ଜଗନ୍ନାଥ। ଏଥର ପରୀକ୍ଷା କରିବ SSB। ଆଉ ସମସ୍ତେ ପୁରା ତଥ୍ୟକୁ ସମସ୍ତେ ଜାଣିଗଲ, SSB କ'ଣ ସେଇଟା ବି ଜାଣିଗଲ, ପ୍ରୋସିଜରକୁ ଜାଣିଗଲ। ଡିଟେଲ୍ ଗାଇଡ଼ଲାଇନ୍ ଆପଣମାନଙ୍କର କିଛି ଦିନ ପରେ ଆସୁଛି ଆଉ ଅଫଲାଇନ୍ ମୋଡ଼ରେ ଆପଣମାନଙ୍କର ପରୀକ୍ଷା ହେବ। ଆଉ ଡିଟେଲ୍ ଗାଇଡ଼ଲାଇନ୍ରେ ହିଁ ଆପଣମାନଙ୍କର ସବୁ କିଛି ଜିନିଷ ମିଳିବ। ଆପଣମାନଙ୍କର କୋର୍ସ ଫିସ୍ କେତେ ରହିବ, ଯେଉଁ ଆଉ ଗୋଟେ କଥା ରହିଛି, କ୍ୟାରିୟର ମାର୍କ କେତେ ରହିବ, ଡିଟେଲ୍ ରହିବ। ଆଉ ଆଗକୁ ବହୁତ ସାରା ଭିଡ଼ିଓ ସିପେଟ୍ ରିଗାର୍ଡ଼ିଂ ମୁଁ ନେଇକି ଆସିବି। Thanks for watching. Jay Jagannath. Thank you.